ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି, ଦେଖନ୍ତୁ, OTET 2019 ପାଇଁ। ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଛନ୍ଦ। ଓକେ, ଯେଉଁଟାକି ବହୁତ ପିଲା ମୋତେ କମେଣ୍ଟ ଦେଲେ, ମେସେଜ୍ ଦେଲେ, ଆପଣମାନେ କ'ଣ ନା ସାର୍ ଆପଣ ମାନେ ଛନ୍ଦ ପଢ଼ାନ୍ତୁ। ଓ ସେଇଥିପାଇଁ ମୋ ଫେଭରାଇଟ୍ ସବଜେକ୍ଟ ଓଡ଼ିଆ ଗ୍ରାମର, ଯେଉଁଥିରେ କି ମୁଁ ଆପଣଙ୍କ ପାଇଁ ଛନ୍ଦ ନେଇକି ଆସୁଛି। ଦେଖନ୍ତୁ, ଏଥିରେ ମୁଁ ଆପଣଙ୍କୁ କ'ଣ କହିବି ନା ସବଜେକ୍ଟ କହିବି, ସବଜେକ୍ଟିଭ୍ ପୁରା ଟୋଟାଲ୍ ଉପରେ ବୁଝେଇବି। ତାପରେ ଆପଣଙ୍କ ପାଇଁ ଅବଜେକ୍ଟିଭ୍ କୋଶ୍ଚିନ୍ ନେଇକି ଆସିଛି। କିନ୍ତୁ ତା ଭିତରେ ଆପଣଙ୍କ ସର୍ଟ ଟ୍ରିକ୍ସ କହିବି, ଯେତେଟା ବି ଛନ୍ଦ ଅଛି ଆପଣଙ୍କର ଯେମିତି ପୁରା ଟାଇପ୍ ହେଇକି ଆପଣଙ୍କ ମୁଣ୍ଡରେ ରହିଯିବ। ଓକେ, ମୁଁ ଜାଣିଛି ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଅଲରେଡ଼ି ଆପଣଙ୍କ ପାଇଁ ସର୍ଟ ଟ୍ରିକ୍ସ, ଯେମିତି ଲେଖା ଲେଖକ ହେଉ କି ଜିଓଗ୍ରାଫିରୁ ହଉ, ବହୁତ ପ୍ରକାର ସର୍ଟ ଟ୍ରିକ୍ସ ଦେଇଛି। ସେଇଭଳି ଏଇଟା ଗୋଟେ ସର୍ଟ ଟ୍ରିକ୍ ନେଇକି ଆସୁଛି, ଯେଉଁଟାକି ଆପଣଙ୍କ ମାଇଣ୍ଡରେ ବିନା ପରିଶ୍ରମରେ, କମ୍ ପରିଶ୍ରମରେ ଆପଣଙ୍କ ମନେ ରହିଯିବ। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହିଁ ସାର୍ ଗୋଟେ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଓକେ, ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ଛନ୍ଦ କହିଲେ କ'ଣ ବୁଝ? ଛନ୍ଦଟାକୁ କ'ଣ ନା ଗାଁରେ ଯେମିତି ଆପଣମାନେ ବୁଝିଥିବେ, ଗାଁରେ କଞ୍ଚା ଓଡ଼ିଆରେ କ'ଣ କୁହାଯାଏ ନା କ'ଣ ନା ପଦ ପକେଇକି ଗୀତ ଗାଉନୁ ଟିକେ, କି ଆପଣମାନେ କହୁଥିବେ ଫାନ୍ଦ ପକେଇକି ଗୀତ ଗାଉନୁ, ଫାନ୍ଦିକି ଗୀତ ଗାଉନୁ। ସୋ ସେଇଟାକୁ କୁହାଯାଏ ଛନ୍ଦ। ଛନ୍ଦ କ'ଣ ମାନେ କ'ଣ ନା ଯେମିତିକି ଫାଷ୍ଟ ଗୋଟେ ପଦ କହିବ, ସେକେଣ୍ଡ ଗୋଟେ ପଦ ବେଳକୁ ଆପଣ ପଦକୁ ପଦ ମ୍ୟାଚ୍ କରୁଥିବ, ମିଶି ଯାଉଥିବ, ସେଇଟାକୁ କୁହାଯାଏ ଛନ୍ଦ। ମୁଁ କହିବି ଆପଣଙ୍କ ଡିଟେଲ୍ସ, ମୁଁ ଏଇଟାକୁ ଆପଣଙ୍କୁ ବୁଝେଇବା ପାଇଁ କହୁଛି। ଛନ୍ଦର ସଂସ୍କୃତ ଅନ୍ୟ ନାଁ କ'ଣ? ସେଇଟାକୁ କୁହାଯାଏ ବୃତ୍ତ। ଏ କୋଶ୍ଚିନ୍ ଆସୁଛି। ଓକେ, ଦେଖ, ଯେତେବେଳେ ଆପଣମାନେ ଗୋଟେ ଗୀତ ଗାଉଥିବେ, ଆଧୁନିକ ହେଉ କି ଆପଣଙ୍କ ଆଲବମ୍ ଗୀତ ହେଉ କି ଆପଣଙ୍କର ଯେକୌଣସି ଫିଲ୍ମ ଗୀତ ହେଉ, ଦେଖିବେ ଫାଷ୍ଟ ଧାଡ଼ି ସହିତ ସେକେଣ୍ଡ ଧାଡ଼ିଟା କ'ଣ ହେଉଥିବ ନା ମ୍ୟାଚ୍ ହେଉଥିବ, ଲାଷ୍ଟ ଅକ୍ଷରଟା ମିଶି ଯାଉଥିବ। ଓକେ, ତାମାନେ ଦୁଇଟା ଯାକେ କ'ଣ ନା ଏକା ହେଉଥିବ। ଫାଷ୍ଟ 20ଟା ଅକ୍ଷର କହିଦେଇକି ଲାଷ୍ଟକୁ ଦୁଇ ଧାଡ଼ି ଯଦି କହିଦେବ, ଏଇଟା କ'ଣ ମ୍ୟାଚ୍ ହେବ କି? ହେବନି। ର୍ୟାପ୍ଠୁ ଆରମ୍ଭ କରି ଆପଣ ଯେତେ ଗୀତ ଶୁଣୁଛନ୍ତି, ସବୁଥିରେ କ'ଣ ନା ଛନ୍ଦ ହେଉଛି ଇମ୍ପୋର୍ଟାଣ୍ଟ। କାହିଁକି ନା ଏଇଟା ଶ୍ରୁତି ମଧୁର କରିଥାଏ ଗୋଟେ କଥାକୁ, ଗୋଟେ ମାନେ ଗୋଟେ କବିତାକୁ, ଗୋଟେ ପଦକୁ, ଏଗୁଡ଼ା ସବୁ ଶ୍ରୁତି ମଧୁର କରିଥାଏ। ସୋ ସେଇଥିପାଇଁ ଛନ୍ଦଟା ହେଉଛି ଇମ୍ପୋର୍ଟାଣ୍ଟ, ଯେଉଁଟାକୁ କୁହାଯାଏ ବୃତ୍ତ। ଓକେ, ଦେଖ, ଏଇ ଛନ୍ଦ ଜାଣିବା ପୂର୍ବରୁ ଗୋଟିଏ କଥା ମନେ ରଖିଥିବ। ଯେମିତି ଆପଣମାନଙ୍କର କେତେଟା ପାଦ ଅଛି? ଦୁଇଟା ପାଦ। ସେମିତି ଏଥିରେ ଦୁଇଟା ପାଦ ମିଶିକି ଗୋଟେ କ'ଣ ହୁଏ? ଗୋଟେ ପଦ ହୁଏ। ତାମାନେ ଏଇଟା ଗୋଟେ ପାଦ, ଏଇଟା ଗୋଟେ ପାଦ। ତାମାନେ କୋଶ୍ଚିନ୍ ଆସିବ ଯେ ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? ଏଇଟାକୁ କୁହାଯାଏ ପାଦ। ପ୍ରତ୍ୟେକ ପଙ୍କ୍ତି ମାନେ ବା ପ୍ରତ୍ୟେକ ଧାଡ଼ିକୁ କ'ଣ କୁହାଯାଏ ନା ପାଦ କୁହାଯାଏ। ଓକେ, ଏଟା ଗୋଟେ ପାଦ, ଏଟା ଗୋଟେ ପାଦ। ଯେତେବେଳେ ଦୁଇଟା ପାଦ ହଉ କି ଚାରିଟା ପାଦ ହଉ, ଯେତେବେଳେ ମିଶିଯିବ ସେତେବେଳେ ହେଇଯିବ ଗୋଟେ ପଦ। ବୁଝିପାରିଲେ? କ୍ଲିଅର? ଓକେ, ଆସନ୍ତୁ ଦେଖିବା ପୁରା ଡିଟେଲ୍ସ। ଦେଖ, ଛନ୍ଦ କ'ଣ ଜାଣିଲେ? ଛନ୍ଦ କ'ଣ ନା ଯେଉଁଟାକି ଶ୍ରୁତି ମଧୁର କରାଇଥାଏ। ଯେତେବେଳେ ଗୋଟେ ସ୍ୱର ବା ବିଭିନ୍ନ ଗୋଟେ ମାନେ ଲୟ ଅନୁଯାୟୀ ଯେତେବେଳେ ତିଆରି କରାଯାଏ, ସେଇଟାକୁ କୁହାଯାଏ ଛନ୍ଦ। କିନ୍ତୁ ଛନ୍ଦଟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ମିତ୍ରାକ୍ଷର, ଗୋଟେ ହେଉଛି ଅମିତ୍ରାକ୍ଷର। ମିତ୍ରାକ୍ଷର କ'ଣ, ଅମିତ୍ରାକ୍ଷର କ'ଣ? ଦେଖ, ମୁଁ ଡିଟେଲ୍ସ କହିବି। ଓକେ, କିନ୍ତୁ କ'ଣ ନା ମିତ୍ରାକ୍ଷର ଯେତେବେଳେ, ସେତେବେଳେ କ'ଣ ନା ଟୋଟାଲି ମାନେ ଉପର ଛନ୍ଦ ସହିତ ତଳ ଛନ୍ଦ ମିଶି ଯାଉଥିବ। ଯେତେବେଳେ ଦୁଇଟା ଛନ୍ଦ ଦେଇଥିବ, ଦୁଇଟା ପାଦ ଦେଇଥିବ, ସେତେବେଳେ ଉପରଟା ସହିତ ତଳଟା ମିଶୁଥିବ। କିନ୍ତୁ ଅମିତ୍ରାକ୍ଷର କିଛି ମିଶାମିଶି ନାହିଁ, କିଛି ମାନେ ତା'ର ଇଏ ହିଁ ନାହିଁ। ଓକେ, ସୋ ସେଇଥିପାଇଁ ସେଇଟାକୁ କୁହାଯାଏ ଅମିତ୍ରାକ୍ଷର। ଅମିତ୍ର ମାନେ ମିଶୁନାହିଁ, ମିତ୍ରାକ୍ଷର ମାନେ ମିଶି ଯାଉଛି। ସେଇ ମିତ୍ରାକ୍ଷରକୁ ପୁଣି କେତେ ଭାଗରେ ବିଭକ୍ତ କରାଯାଇଛି ନା ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ପୂର୍ଣ୍ଣ ମିତ୍ରାକ୍ଷର, ଗୋଟେ ଅପୂର୍ଣ୍ଣ ମିତ୍ରାକ୍ଷର, ଗୋଟେ ଏକାନ୍ତର ମିତ୍ରାକ୍ଷର। ଓକେ, ଦେଖନ୍ତୁ, ପୂର୍ଣ୍ଣ ମିତ୍ରାକ୍ଷର କ'ଣ ନା ଦେଖିବ, ପୂର୍ଣ୍ଣ ମିତ୍ରାକ୍ଷର ପୂର୍ବରୁ ଗୋଟିଏ କଥା, ଖାଲି ଅପୂର୍ଣ୍ଣ ମିତ୍ରାକ୍ଷରଟା କହିଦେଉଛି, ତାପରେ ପୂର୍ଣ୍ଣ ମିତ୍ରାକ୍ଷର ବୁଝିପାରିବେ। ଅପୂର୍ଣ୍ଣ ମିତ୍ରାକ୍ଷର କ'ଣ ନା ମା ମା ବୋଲି କେତେ ମୁଁ ଡାକିଲି, କେତେ ମୁଁ ଖୋଜିଲି, ମାଆକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଦେଖ, ମା ମା ବୋଲି କେତେ ମୁଁ ଡାକିଲି, ମାଆକୁ ପାଇଲି ନାହିଁ। ଓକେ, ତାପରେ ହେଉଛି ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଓକେ, ଏଇଟା ଦେଖ, ଫାଷ୍ଟ ପଦର କ'ଣ ନା ଫାଷ୍ଟ ପଦର ନାହିଁ ହେଲା, ସେକେଣ୍ଡ ପଦର କେହି। ତାମାନେ ଏଇଟା ସହିତ ଏଇଟା ମ୍ୟାଚ୍ କରୁଛି। ଯେତେବେଳେ ଉପର ପଦ ସହିତ ତଳ ପଦର ଗୋଟିଏ ଜିନିଷଟା ମିଶୁଥିବ, ସେତେବେଳେ କୁହାଯାଏ ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ। ଯେତେବେଳେ କିନ୍ତୁ ଗୋଟିଏ ପଦ ସହିତ ଆଉ ଗୋଟେ ପଦର ଦୁଇଥର ମିଶୁଥିବ କିମ୍ବା ଏକରୁ ଅଧିକ ମିଶୁଥିବ, ସେଇଟାକୁ କୁହାଯାଏ ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ। ଏକାନ୍ତ ମିତ୍ରାକ୍ଷର କ'ଣ ନା ଏକାନ୍ତ ମିତ୍ରାକ୍ଷର କେତେବେଳେ ହୁଏ ନା ଯେତେବେଳେ ଚାରି ପାଦ ହେଇଯିବ। ଚାରି ପାଦ କ'ଣ ନା ଦେଖ, ଯେମିତିକି ଚାରି ପାଦ, ଗୋଟେ ଗୋଟେ ପଦ ଚାରିଟା ପାଦ, ଚାରିଟା ପାଦର ଫାର୍ଷ୍ଟଟା ସହିତ ଥାର୍ଡ଼ଟା, ସେକେଣ୍ଡଟା ସହିତ ଫୋର୍ଥଟା। ଓକେ, ଯେତେବେଳେ ମିଶିବ ସେଇଟା ହେଉଛି ଏକାନ୍ତର ମିତ୍ରାକ୍ଷର ଛନ୍ଦ। ବୁଝିପାରିଲେ କି ନାହିଁ? ଆଉ ଥରେ କହି ରଖୁଛି, ଅପୂର୍ଣ୍ଣ ମିତ୍ରାକ୍ଷର କ'ଣ ନା ଯେଉଁଟା ଲାଷ୍ଟଟା ଯେଉଁଟା ମିଶିବ, ଗୋଟିଏ ଥର ମିଶିବ, ସେଇଟା କୁହାଯାଏ ଅପୂର୍ଣ୍ଣ ମିତ୍ରାକ୍ଷର। କିନ୍ତୁ ପୂର୍ଣ୍ଣ ମିତ୍ରାକ୍ଷର ଯେଉଁଟା ଲାଷ୍ଟ ତା ପୂର୍ବବର୍ତ୍ତୀଟା ମିଶିବ, ତା ପରର ତା ପୂର୍ବବର୍ତ୍ତୀଟା ମିଶୁଥିବ, ସେଇଟା ହେଉଛି ପୂର୍ଣ୍ଣ ମିତ୍ରାକ୍ଷର। ଏକାନ୍ତ ମିତ୍ରାକ୍ଷର କ'ଣ ନା ଏକାନ୍ତ ମିତ୍ରାକ୍ଷର କେବଳ ଚାରି ପଦର ଯେତେବେଳେ ଥିବ, ଚାରିଟା ପଦ ଥିବ, ଫାର୍ଷ୍ଟଟା ସହିତ ଥାର୍ଡ଼ଟା, ସେକେଣ୍ଡଟା ସହିତ ଫୋର୍ଥଟା ମିଶୁଥିବ, ସେଇଟା କୁହାଯାଏ ଏକାନ୍ତର ମିତ୍ରାକ୍ଷର ଛନ୍ଦ। ଆଉ ଅମିତ୍ରାକ୍ଷର କ'ଣ?
ଅକ୍ଷରର କୌଣସି ଅନ୍ତ ଜିନିଷର କୌଣସି ମେଳ ନଥିବ। ଓକେ, ତାମାନେ ଲାଷ୍ଟ ଜିନିଷର କୌଣସି ମ୍ୟାଚ୍ କରୁନଥିବ, ସେଇଟା କୁହାଯାଏ ଅମିତ୍ରାକ୍ଷର ଛନ୍ଦ। ବୁଝିପାରିଲ କି ନାହିଁ? ଏବେ ଆସନ୍ତୁ ଦେଖିବା ସର୍ଟ ଟ୍ରିକ୍ସ ଆଉ ଆପଣମାନଙ୍କୁ ଯେଉଁ ମିତ୍ରାକ୍ଷର କେତେଟା ଯତିପାତ କେମିତି ନିରୂପଣ କରିବ ଆଉ କେମିତି ଆପଣମାନେ ଯେଉଁ କୋଶ୍ଚିନ୍ ଆସୁଛି ସେଇ ହିସାବରେ ଆପଣମାନଙ୍କୁ ମୁଁ ସର୍ଟ ଟ୍ରିକ୍ସ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ପୁରା ଭଲରେ ଆପଣଙ୍କୁ ଡିଟେଲ୍ସ ବୁଝେଇକି ଛାଡ଼ିବି। ଓକେ, ଦେଖ, ଯେତେବେଳେ ହେଉଛି ମିତ୍ରାକ୍ଷର ଛନ୍ଦ, ଆପଣଙ୍କ କେବଳ ଅମିତ୍ରାକ୍ଷର କୋର୍ସରେ ନାହିଁ, କେବଳ ମିତ୍ରାକ୍ଷର ଅଛି। ଓକେ, ମିତ୍ରାକ୍ଷର କେତେଟା? 16ଟା ଛନ୍ଦ ଅଛି। ଓକେ, ମୁଁ ଆପଣଙ୍କୁ ଫାଷ୍ଟ ଏଇ 5ଟା କହୁଛି, ଆପଣଙ୍କର ଯେମିତି ଯଦି ଭଲ ଲାଗିବ, ମନରେ ଯଦି ରହିବ, ତାହେଲେ ଆଗକୁ ଆହୁରି ବଢ଼ିବା। ଓକେ, ଦେଖ, ଛନ୍ଦ ତା ଭିତରୁ ଫାଷ୍ଟ ହେଉଛି ରାମକେରି। ରାମକେରି ଛନ୍ଦ ମନେ ରଖ, ରାମକେରି, ଚକ୍ରକେଳି, ଗୁଜରୀ, ମୁଖାରୀ, କଳହଂସ କେଦାର, ଏଗୁଡ଼ା ସବୁ। ଓକେ, ଦେଖ, ଏଇଟା ହେଉଛି ଚାରିପାଦ, ଏଇଟାକୁ ମୁଁ ପରେ କହିବି। ଫାଷ୍ଟ ଦେଖ, ରାମକେରି, ଚକ୍ରକେଳି, ଗୁଜରୀ, ମୁଖାରୀ। ଓକେ, ଦେଖ, ରାମକେରି କ'ଣ ଛନ୍ଦ କ'ଣ? ଦେଖ, ଯେତେବେଳେ ଦୁଇଟା ପାଦ ଦେଇଥିବ, ଓକେ, କ'ଣ ଦୁଇଟା ପାଦ ଦେଲା? ଓକେ, ଦୁଇଟା ପାଦ ମାନେ ଦୁଇଟା ଧାଡ଼ି ଦେଇଛି। ଦୁଇଟା ଧାଡ଼ି ଯେତେବେଳେ ଆପଣଙ୍କର ଥିବ ଆଉ କ'ଣ ନା 16ଟା ଅକ୍ଷର ଥିବ, ଉପରେ 16ଟା ଅକ୍ଷର, ତଳେ 16ଟା ଅକ୍ଷର, ସେତେବେଳେ କ'ଣ କୁହାଯିବ? ସେଇଟାକୁ କୁହାଯାଏ ରାମକେରି। କିଛି ଆପଣଙ୍କୁ ମୁଁ କହି ରଖୁଛି ଆଜି ଯତିପାତ ଯେଉଁଟା ଏମିତି ଯେଉଁ ମୁଁ ଏକ୍ଜାମ୍ପଲ୍ ଦେଉଛି ଏଇ ଯତିପାତର, କିନ୍ତୁ ଯତିପାତ ଫତିପାତ ଏଗୁଡ଼ା ଘୋଷିକି କିଛି ମାଇଣ୍ଡ କନଫ୍ୟୁଜ୍ କରନ୍ତୁନି। ଖାଲି ମନେ ରଖ ରାମକେରି ହେଉଛି 16 2। ଆସନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେଖିବ, ତାର ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ବୁଝେଇ ଦେଉଛି। ଓକେ, ଦେଖ, ଏଇଟା ହେଉଛି ରାମକେରି। ରାମକେରି କ'ଣ ନା କମଳଧର ହେ କମଳ ଧର ଜିତ ନାୟକ, କମଳଧର ଯାର ରାମ ନାମ ସଦା ଧାୟକ। ଦେଖ, ଏଇଠି ଯେଉଁ ଦେଖ, 3 2 5 4 କ'ଣ 9, 9 4 13, 13 3 16, ଉପରେ ରହିଲା 16ଟା, ତଳ ରହିଲା ଦେଖ ଗଣି ଦିଅ, ତଳଟାର ବି ରହୁଛି 16ଟା। ଓକେ, ତାମାନେ ଉପରେ 16ଟା ଅକ୍ଷର, ତଳେ 16ଟା ଅକ୍ଷର ଯେତେବେଳେ ରହୁଥିବ ଆଉ ଦୁଇଟା ଧାଡ଼ି ଯେତେବେଳେ ହେଉଥିବ, ସେଇଟା ହେଇଯିବ ରାମକେରି। ଯତିପାତ କେଉଁଠି ରହୁଛି ଦେଖ, 3 2 5 1 6 3 9, ଏଇଠି ରହିଲା ଯତିପାତ। 9ରେ ରହୁଛି ଯତିପାତ, ତାପରେ ହେଉଛି ଲାଷ୍ଟରେ ରହୁଛି ଯତିପାତ। ଏଗୁଡ଼ା କିଛି ଯତିପାତ ଘୋଷନି ଆପଣ। ମୁଁ ଗୋଟେ କଥା କହି ରହୁଛି, ଏଗୁଡ଼ା କିଛି ଆପଣ ମାନେ ଓଡ଼ିଆରେ ଯାଇକି କିଛି PG ଓଡ଼ିଆର PhD କିଛି କରିବାର ନାହିଁ। ଖାଲି ଆପଣମାନେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସୋ ସେଇଥିପାଇଁ ଯତିପାତ କିଛି ମନେ ରଖନ୍ତୁନି, ଖାଲି ରଖନ୍ତୁ ରାମକେଳି ହେଲା 16 2। ଆଉ ରାମକେରିଟା 16 2 ବୋଲି କେମିତି ମନେ ରଖିବ, ତା ପାଇଁ ସର୍ଟ ଟ୍ରିକ୍ସ କ'ଣ ଦେଖନ୍ତୁ, ପୁରା ମନେ ରହିବ। ରାମକେରି 16 2 କେମିତି ନା, ରାମ କେତେ ବର୍ଷ ବନବାସ ଯାଇଥିଲେ? 14 ବର୍ଷ ବନବାସ ଯାଇଥିଲେ। ଓକେ, 14 ବର୍ଷ। ଏଇଟା କେତେଟା ରହିଲା ପଦ, କେତେଟା ରହିଲା? ଓକେ, ଏଇଠି ପାଦ କେତେଟା ରହିଲା? ପାଦ ଏଇଟା ହେଲା 2 ପାଦ, ତାହେଲେ 14 ମିଶାଣ 2 କେତେ ହେଲା? 16। ବୁଝିପାରିଲ କି ନାହିଁ? ଏମିତି ବି ମନେ ରଖିପାରିବ। ରାମକେରି, ରାମ କେତେ ବର୍ଷ ବନବାସ ଯାଇଥିଲେ? 14 ବର୍ଷ। ଆଉ କେତେଟା ପାଦ ରହୁଛି? 2ଟା ପାଦ ରହୁଛି। ସୋ ସେଇଥିପାଇଁ ସେଇଟା ହେଲା 14 ମିଶାଣ 2 16। 16ଟା କ'ଣ ଅକ୍ଷର ଆଉ 2ଟା ପାଦ। ମନେ ରହିଲା କି ନାହିଁ ରାମକେରି? ଆସନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି କ'ଣ ନା ଚକ୍ରକେରି। ଚକ୍ରକେଳି। ଓକେ, ଚକ୍ରକେଳିର କ'ଣ ନା ଚକ୍ରକେଳିର ହେଉଛି 11 ଆଉ 2। ଚକ୍ରକେଳିରେ 11ଟା ଅକ୍ଷର, କିନ୍ତୁ ସେ ହେଉଛି ବି ପୁଣି 2ଟା କ'ଣ, 2ଟା ହେଉଛି କ'ଣ, 2ଟା ହେଉଛି ପାଦ। ଓକେ, ଆସନ୍ତୁ ଦେଖିବା କେମିତି ତାର ଗୋଟେ ଏକ୍ଜାମ୍ପଲ୍। ଏଇଟା ଦେଖ, ଆହେ ଦୟାମୟା ବିଶ୍ୱ ବିହାରୀ କେତେଟା ହେଲା? 2 4 6 2 8 3 11। ଏଠି 11ଟା, ଏଠି ବି 11ଟା। ତାହେଲେ 11ଟା ଅକ୍ଷର ଆଉ ହେଉଛି 2ଟା କ'ଣ ରହୁଛି ନା କ'ଣ 2ଟା ହେଉଛି ପାଦ। ଓକେ, ଦେଖ କେମିତି ଏଇଠି ମନେ ରଖିବ, ଚକ୍ରକେଳି ହେଉଛି 11ଟା ଆଉ 2ଟା। ଓକେ, ଚକ୍ରକେଳି। ଓକେ, ଦେଖ, ଯେତେବେଳେ ଆପଣମାନେ କ'ଣ ନା ଚକା ଚକା ଭଉଁରୀ ଖେଳନ୍ତି, ଚକା ଚକା ଭଉଁରୀ କେତେବେଳେ ଖେଳନ୍ତି? ଚକା ଚକା ଭଉଁରୀ ଯେତେବେଳେ ଛୁଆ ହେଇଥିଲେ ଖେଳନ୍ତି। ଓକେ, ସୋ ସେତେବେଳେ କ'ଣ ହୁଏ ନା ଆପଣମାନେ ସ୍କୁଲକୁ ଯାଆନ୍ତି, ଏଇ ଜିନିଷଟା ଗୀତ ଗାଆନ୍ତି କି ନାହିଁ ମନେ ରଖିଲ। ଏଇ ଯେଉଁ ଆମେ ଯେତେବେଳେ ପ୍ରାର୍ଥନା କରନ୍ତି, ସ୍କୁଲକୁ ଯାଆନ୍ତି, ଆହେ ଦୟାମୟା ବିଶ୍ୱ ବିହାରୀ ଘେନି ଦୟାମୟା ମୋର ବିହାରୀ। ଓକେ, ସୋ ସେଇ ଟାଇମ୍ରେ କ'ଣ ହୁଏ ନା ଆମେ ଚକା ଚକା ଭଉଁରୀ ଖେଳନ୍ତି ବା ଛୋଟ ଛୁଆ ହେଇଥାନ୍ତି। ଓକେ, ସୋ ସେଇଥିପାଇଁ ଏଇଟା ହେଉଛି କ'ଣ ନା ଚକ୍ରକେଳି। ଓକେ, ସୋ ସେଇ ହିସାବରେ ଆପଣମାନେ ମନେ ରଖିପାରିବେ କିମ୍ବା ଡାଇରେକ୍ଟ ଏଇ ଏକ୍ଜାମ୍ପଲ୍ଟା ଘୋଷିକି ରଖିପାରିବେ ମନେ ରଖିବେ। ସେଇଟା କ'ଣ ନା ସେଇଟା ହେଉଛି 11ଟା ଅକ୍ଷର 2ଟା ପାଦ। ଏଇଟା କିନ୍ତୁ ସଠିକ୍ ଆପଣଙ୍କ ପାଇଁ ସଠିକ୍ ନୁହେଁ, ତଥାପି ଆପଣମାନେ ଆଡ଼ଜଷ୍ଟ କରନ୍ତୁ, କାହିଁକିନା ଆପଣଙ୍କୁ ଯେମିତି ବି ହଉ ଗୋଟେ ଟାଇପ୍ରେ କ'ଣ କରିବାକୁ ପଡ଼ିବ ନା ମନେ ରଖିବାକୁ ପଡ଼ିବ। ଓକେ, ଚକା ଚକା ଭଉଁରୀରୁ ଚକ୍ରକେଳି ଯେଉଁଟା ହେଉଛି 11 2, 11 2, କାହିଁକିନା ଆପଣମାନେ ଏଇ ପୁରା ଏଇ ପ୍ରାର୍ଥନାଟାକୁ ମନେ ରଖିଥିବେ, ଘୋଷି ଦେଇଥିବେ, ସେଇ ଟାଇମ୍ରେ ବି ଆଙ୍ଗୁଳିରେ ବି କରିଦେବେ, ଆହେ ଦୟା ମୟା ବିଶ୍ୱ ବିହାରୀ ଏମିତି କହିକି ବି 11ଟା ମନେ ରଖିଦେଇପାରିବେ। ଓକେ, ଚକ୍ରକେଳି କ'ଣ ହେଲା ନା 11 2। ବୁଝିପାରିଲେ? କ୍ଲିଅର୍? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍।
ନେକ୍ସଟ କ'ଣ ନା ନେକ୍ସଟ ହେଉଛି ଗୁଜରୀ। ଗୁଜରୀ ହେଉଛି 9 2। ଗୁଜରୀଟାକୁ କ'ଣ କୁହାଯାଏ ନା ଭାଗବତ ବାଣୀ କୁହାଯାଏ। ଓକେ, ଗୁଜରୀଟା କ'ଣ କୁହାଯାଏ? ଭାଗବତ ବାଣୀ କୁହାଯାଏ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏଇଟା କିଛି ସର୍ଟ ଟ୍ରିକ୍ସ ନାହିଁ, ଆପଣଙ୍କ ଟୋଟାଲି ମନେ ରହିଯିବ, କାରଣ ଗୁଜରୀଟା ହେଲା 9। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, 3 3 6 3 9। କିଛି ଏକ୍ଜାମ୍ପଲ୍ କିଛି ମନେ ରଖିବା ନାହିଁ। ଗୁଜରୀ ନାଁ ହେଲା ଭାଗବତ ବାଣୀ। ଓକେ, ଆଉ ତାପରେ ଦେଖନ୍ତୁ ମୁଖାରୀ। ମୁଖାରୀ କ'ଣ? ମୁଖାରୀ ଆପଣ ଦେଖନ୍ତୁ, ମୁଖାରୀଟା ହେଉଛି 10 2। ଓକେ, ମୁଖ କ'ଣ ଆପଣମାନେ ଜାଣିଛନ୍ତି, କିଏ ଜଣେ ଡେଥ୍ ହେଇଗଲେ କ'ଣ ହୁଏ ନା 10 ମୁଖ ଦିଆ ହୁଏ, 10 ଦିନ ପାଳନ କରାଯାଏ। ଓକେ, ସୋ ସେଇ ହିସାବରେ ମୁଖାରୀଟା କ'ଣ ମନେ ରଖିବେ ନା 10 2। ତାମାନେ କ'ଣ ନା 10ଟା କ'ଣ ନା 10 ଦିନ ଯେଉଁ ପାଳନ କର, ସେଇ ହିସାବରେ ମନେ ରଖିଦେବ। ମୁଖାରୀ ମୁଖ ଦିଆନ୍ତି, ଯେଉଁ 10 ମୁଖ ଦିଆ ହୁଏ ମାନେ ଯେଉଁ ମଲା କାମର, ସେଇ ହିସାବରେ ମନେ ରଖିଦେବ 10 2। ବୁଝିପାରିଲ କି ନାହିଁ? କ୍ଲିଅର୍ କି ନାହିଁ? ଦେଖ, ଆଉ ଥରେ କହି ରଖୁଛି, ରାମକେରି ହେଲା 16 2, କାରଣ ରାମ 14 ବର୍ଷ ବନବାସ ଯାଇଥିଲେ, ଆଉ 2ଟା ହେଲା ପାଦ ତାର, ମାନେ 2ଟା ପାଦ ମାନେ କ'ଣ? ମାନେ କ'ଣ ଏଇ ଯେଉଁ 14 ପ୍ଲସ୍ 2 2ଟା ପାଦ ହେଇଗଲା, ସୋ ସେଇଟା ହେଇଗଲା କେତେ ନା 16। ଓକେ, ତାପରେ ଦେଖ ଚକ୍ରକେଳି। ଚକ୍ରକେଳି କ'ଣ ନା ଯେଉଁ ଚକା ଚକା ଭଉଣୀ ଖେଳିବ, ଚକା ଚକା ଭଉଣୀ କ'ଣ ମନେ ରଖିବ ଛୁଆଟି ବେଳେ, ଆହେ ଦୟାମୟା ବିଶ୍ୱ ବିହାରୀ, ସେଇଠୁ ହେଲା 11 2। ତାପରେ ଗୁଜରୀ। ଗୁଜରୀଟା କ'ଣ ବା ଭାଗବତ ବାଣୀ, ଯେଉଁଟା କୁହାଯାଏ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଭାଗବତ ବାଣୀ ମନେ ରଖିଥିବ। ସୋ ସେଇଟା ହେଲା 9 2। ମୁଖାରୀ, ମୁଖାରୀ 10 ମୁଖ ଦିଆ ହୁଏ, ସୋ ସେଇ ହିସାବରେ 10 ଆଉ 2। ଓକେ, ସୋ ଇଏ ଥିଲା ଦୁଇ ପାଦ ବିଷୟରେ। ଆସନ୍ତୁ ଦେଖିବା କିଛି କୋଶ୍ଚିନ୍ ଯେଉଁଟାକି ଆପଣମାନେ କରିପାରୁଛନ୍ତି କି ନାହିଁ, ଆମେ ତାପରେ ଆଗକୁ ଯିବା। ଓକେ, ଦେଖ ଏଇଟା ଦେଖନ୍ତୁ, ଆପଣଙ୍କ ପାଇଁ ଆଉ ସର୍ଟ ଟ୍ରିକ୍ସ ନେଇକି ଆସିଛି। ଏଇଟା ଜବରଦସ୍ତ ସର୍ଟ ଟ୍ରିକ୍ସ ଅଛି, ଆଗକୁ କହିବି। ଦେଖ, ଫାଷ୍ଟ କୋଶ୍ଚିନ୍ ଯେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ସେଇ ଟାଇପ୍ର କୋଶ୍ଚିନ୍ ଆପଣ ଫାଷ୍ଟ ଦେଖିଦିଅନ୍ତୁ। ଛନ୍ଦ ହେଉଛି କେତେ ପ୍ରକାର? ଛନ୍ଦ କେତେ ପ୍ରକାର? 3, 2, 4, 5। କରେକ୍ଟ ଆନ୍ସର୍ କେତେ? ଛନ୍ଦ 2 ପ୍ରକାର। ଗୋଟେ କହିଲି କ'ଣ ମିତ୍ରାକ୍ଷର, ଆଉ ଗୋଟେ ହେଲା ଅମିତ୍ରାକ୍ଷର। ବୁଝିପାରିଲେ କି ନାହିଁ? ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍, ରାମକେରି ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ଏଇଠି ମନେ ରଖ, ରାମକେରି କହିଥିଲି, ରାମ କେତେ ବର୍ଷ ବନବାସ ଯାଇଥିଲେ? 14 ବର୍ଷ। ସେ ତାର ସେଇ ଯେଉଁ ଛନ୍ଦଟାର 2 ପାଦ, ତେଣୁ 14 2 16, ତେଣୁ କେତେ ହେଲା? 16 ହେବ କରେକ୍ଟ ଆନ୍ସର୍। ପ୍ରତ୍ୟେକ ପାଦର ସଂଖ୍ୟା କେତେ? 16। ତାପରେ ଦେଖ ଚକ୍ରକେଳି। ଚକ୍ରକେଳି କ'ଣ? ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ଚକ୍ରକେଳି କେମିତି ମନେ ରଖିବ କହିଥିଲି, ଆହେ ଦୟାମୟା ବିଶ୍ୱ ବିହାରୀ, ଆହେ ଦୟାମୟା ବିଶ୍ୱ ବିହାରୀ, ଘେନି ଦୟାମୟ ମୋର ଗୁହାରି। ଓକେ, ସୋ ସେଇ ହିସାବରେ ଗଣି ଦିଅ ଆଙ୍ଗୁଳିର କେତେଟା ହେଉଛି ନା 11ଟା ହେଉଛି। ଓକେ, ତାପରେ ଦେଖ ଏଇ କୋଶ୍ଚିନ୍ ଆସିଥିବ, ମୁଁ କହୁଥିଲି ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? ଦୁଇଟା କ'ଣ ଅଛି ନା ଗୋଟେ ଟୋଟାଲଟା ଯଦି ପଦ କୁହାଯାଏ, ପ୍ରତ୍ୟେକ ପଙ୍କ୍ତି ବା ପ୍ରତ୍ୟେକ ଏଇଟାକୁ ଧାଡ଼ି କୁହାଯାଏ କଞ୍ଚା ଓଡ଼ିଆରେ। ଓକେ, ତାହେଲେ ପ୍ରତ୍ୟେକ ଧାଡ଼ି କ'ଣ କୁହାଯିବ ନା ପାଦ କୁହାଯିବ। ଓକେ, ବୁଝିପାରିଲେ କି ନାହିଁ? ଆର କରେକ୍ଟ ଆନ୍ସର୍ କ'ଣ ନା ଏ। ତାପରେ ଦେଖ ଭାଗବତ ବାଣୀ। ଭାଗବତ ବାଣୀର ଅନ୍ୟ ନାମ କ'ଣ? ଏବେ ଟିକେ ପୂର୍ବରୁ କହିଲେ ଭାଗବତ ବାଣୀ ଯେଉଁଟା ହେଉଛି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ତାର ହେଲା କେତେଟା? ତାର ହେଉଛି 9ଟା। ଓକେ, ତାର ଦୁଇଟା ପାଦ, ଦୁଇଟା ପାଦ ଆଉ 9ଟା ହେଲା ଅକ୍ଷର। ତେଣୁ ଭାଗବତ ବାଣୀଟାକୁ କ'ଣ କୁହାଯାଏ? ଗୁଜରୀ। ମନେ ରହିଲା କି ନାହିଁ? ସୋ ଏଇ ଟାଇପ୍ର ଆପଣମାନଙ୍କୁ କୋଶ୍ଚିନ୍ ଆସିବ, ଆପଣଙ୍କୁ ମୁଁ କଭର୍ କରିଦେବି ଯେ ପୁରା ଟୋଟାଲ୍ ଉପରେ। ଆଜି 4ଟା ଛନ୍ଦ ଜାଣିଲେ, ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ସବୁ ଛନ୍ଦ ନେଇକି ଆସିବି। ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଆପଣମାନେ ମୋତେ ହଁ ସାର୍ ନେକ୍ସଟ କ୍ଲାସ୍ ନେଇକି ଆସନ୍ତୁ ବୋଲି କମେଣ୍ଟ ଦିଅନ୍ତୁ। ଆଉ ଆପଣମାନଙ୍କୁ ମୁଁ ଦେଖୁଛି ଆପଣ କିଏ କିଏ କେତେ ସେୟାର କରୁଛନ୍ତି, ଆପଣମାନେ କେତେ ଚାହୁଁଛନ୍ତି ମୋଠୁ ଆଉଟପୁଟ୍ ନେବା ପାଇଁ, ମୋଠୁ କେତେ ପଢ଼ା ଆଦାୟ କରିବା ପାଇଁ ଆପଣମାନେ ଚାହୁଁଛନ୍ତି, ମୁଁ ସେଇଟାକୁ ଆପଣମାନଙ୍କଠୁ ଲକ୍ଷ୍ୟ କରୁଛି। ଯଦି ଆପଣମାନେ ବହୁତ ମାତ୍ରାରେ ଏଟାକୁ ସେୟାର କରିବେ କିମ୍ବା ଯଦି ଆପଣମାନଙ୍କର ଲାଇକ୍ ଅଧିକ ଆସିବ, ତାହେଲେ ମୁଁ ନେକ୍ସଟ ଭିଡ଼ିଓ ଛନ୍ଦରେ ଆହୁରି ନେଇକି ଆସିବି, ଆହୁରି କିଛି କୋଶ୍ଚିନ୍ କଭର୍ କରିବି। ଯଦି ଆପଣଙ୍କର ମୋର ଏଇଟା ଟାର୍ଗେଟ୍ ରଖିଛି 1000 ଲାଇକ୍, ଓକେ, 1000 ଲାଇକ୍ ଯଦି ହେଲା ତାହେଲେ ନେକ୍ସଟ ଭିଡ଼ିଓ ମୁଁ ନେଇକି ଆସିବି। ଯଦି ନହେଲା ତାହେଲେ ମୁଁ ଜାଣିବି ଯେ ଆପଣମାନେ ସବୁ ଜାଣିଦେଇଛନ୍ତି, କିଛି ପଢ଼ିବା ଦରକାର ନାହିଁ। ଓକେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ମୋତେ କୋଅପରେଟ୍ କରିବେ, ଆପଣମାନେ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହିଁ ସାର୍ ଓଡ଼ିଆ ଚ୍ୟାନେଲ୍ ତାହେଲେ ସବସ୍କ୍ରାଇବ୍ କରିବା ଅନୁରୋଧ। Okay friends, thank you.